ଆପଣଙ୍କୁ ଫୋନ କରିଥିଲି ଯେ ଗୋଟେ 50 ଘର ଅଛନ୍ତି, ସେଠି ରାସ୍ତା ନାହିଁ। ଆପଣ କହିଲେ ରାସ୍ତା ଖଣ୍ଡେ କରିଦେବାକୁ। ଆପଣ ହଁ କହିଲେ। 7 ଥର ଦୌଡେଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କରୁଛନ୍ତି ତୋତେ? ଦେ ପଇସା ଦେ।
କେତେ ପଇସା?
ପଇସା ଦେ, ଦେ ପଇସା ଦେ। କେତେ? କଣ ଯାଇପାର? ଏ, ଶୁଣ, ଯିବ, ଅସୁବିଧା ହବ, ଯିବ, ମାଡ଼ ଫାଡ଼ ହେଇଯିବ। ଦେ, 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 ଦେ ପଇସା ଦେ। ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି। ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା। ଦେଖ, ରୁହନ୍ତୁ ଆଜ୍ଞା। ଆଜ୍ଞା, ଜମା ଆଜ୍ଞା, ଆପଣ ହାତ ଯୋଡ଼ି, ଆପଣ ବସନ୍ତୁ। ଆପଣ ବସନ୍ତୁ। ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ।
ରାସ୍ତା ତ ମୁଁ
ଆପଣ ବସନ୍ତୁ। ପଇସା ଦେ। ପଇସା ଦେ। ହଁ?
ପରିବା ବିକିଲେ ଛୁଆ ପିଲା।
ଦେ ପରିବା ପଇସା, ପରିବା ଖୋଜ।
ଛାଡୁଛୁ ମୋବାଇଲ 5000।
ଦେ, ପରିବା ଦେ, ପରିବା ଖୋ। ରହ, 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 ଗାମୁଛା ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ରୁହନ୍ତୁ ଆପଣ। ଏ ଦେ। ଏଇ, ହୋ। ନିଅନ୍ତୁ। ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସିଏ ତା ପିଲାଙ୍କୁ ବିକିଥିଲା।
ଖଟିଲେ ଖାଇବୁ, ଆପଣ କହିଲେ ପା।
ଏ ଦେ।
10 ଥର କହିଲା।
ଦେ। ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ। ଆପଣ କହିଲେ, ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
ଯୋଉ ଠାକୁର।
କୋଉ ଠାକୁର ଆଜ୍ଞା? ନିଆଁ କିଣିକି ଖାଉଛନ୍ତି ଆପଣ ଗରିବ ଲୋକଙ୍କ ପଇସା ମାରିକିରି। ଆପଣ ଠାକୁର କଣ ଦେଖାଉଛନ୍ତି ଆଜ୍ଞା? ଆମେ ବିରୋଧରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଦେଇ, ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି? ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ ଚିହ୍ନିଥାନ୍ତେ। ଆମେ ପଇସା ମାଗିନୁ ସେତେ। ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି? କାହିଁକି ରାସ୍ତା କାହିଁକି କଲେନି?
ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ। ମାନେ ରାସ୍ତାରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ। ଯଦି ନ ହବ, ରୋଡ ରାସ୍ତା ଉପରେ ଘୋଷାଡି ଗୋଟେ ଆଜ୍ଞା, କାହିଁକି ହେଲାନି?
ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ଘରକୁ? ଆପଣ ପାଲା ଚାଲିଛନ୍ତି ଏଠି ଆଜ୍ଞା। ରୁହନ୍ତୁ ଆଜ୍ଞା, ପଇସା ଆପଣଙ୍କୁ ଦରକାର।
ନାଇଁ।
ଆପଣ ଯଦି ଆପଣଙ୍କର ପିସି, ଆପଣ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଆପଣ ସେ କଥା କହୁଛନ୍ତି।
ଆଜ୍ଞା, କାହିଁକି କହିବୁ?
କହୁଛନ୍ତି ବୋଲି ମୁଁ ଶୁଣୁଛି ସିନା।
ଆପଣ, ମୁଁ କହିବି, ଆପଣ ଶୁଣିବେ। ଆପଣ ଏଇଠି ଶୁଣୁଛନ୍ତି ଆଜ୍ଞା।
ଦହି ଦେଇକି ମୁଁ
ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ରତ୍ନ ଭଣ୍ଡାର ଖାଇଲେ ଜଗନ୍ନାଥ ନୁହେଁ କଣ? ଆପଣ ମାନେ କହୁଥିଲେ ଆମେ ଦବୁ। ଆପଣ ସରକାର ଏକ ନମ୍ବର, ଆପଣ 5T ଏକ ନମ୍ବର, ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର। କିଛି ହଇରାଣ ହେଇନାହାନ୍ତି ଆପଣ। କାମ ଯଦି ହେଇଥାନ୍ତା, ଆମେ ନେଇକି ଆସିଥାନ୍ତୁ ଆପଣଙ୍କ ପାଖକୁ। କାମ କରିନାହାନ୍ତି, ବେକରେ ଗାମୁଛା ପକେଇବି। ଏ ହାତ ଦେଖା।
ନାହିଁ, ଗରିବ ଲୋକ ପାଇଁ ରାସ୍ତା ନାହିଁ।
ରାସ୍ତା ହବ, ଯାହା କହିବୁ କାମ କରିବ, ବୁଝିଲେ? ଦେଇକି
ପିସି ଅଫିସରକୁ ବାହାର କର, ପିସି ଅଫିସରକୁ ବାହାର କର। କାମ ନାହିଁ, ଗରିବ ଲୋକ ପାଇଁ ରାସ୍ତା ନାହିଁ।
ଆଜ୍ଞା, କାହିଁକି ରାସ୍ତା ହେଲାନି? ଆପଣ କାହିଁକି କଲେନି ତାକୁ? କାହିଁକି ଜେଇ ଏସଡିଓ, ଜେଇ ଏସଡିଓ ବୁଲେଇଲେ କଣ ପାଇଁ ତାକୁ? ଆପଣ କଣ ଭାବୁଛନ୍ତି, ସେ ଗରିବ ଗରିବ ଭଳିଆ? ସବୁବେଳେ ଗରିବଙ୍କ ସାଙ୍ଗରେ କଂଗ୍ରେସ ଦଳ ଅଛି। 5 ଥର।